My dear students, welcome to ARS Tutorial by Akash sir. ତ ପିଲାମାନେ, ଯେତେ ଜଣ ବି ପାରାମେଡ଼ିକାଲ ଷ୍ଟୁଡେଣ୍ଟସ୍ ଆଜି ଏ ଭିଡ଼ିଓ ଦେଖୁଛ, ପାରାମେଡ଼ିକାଲ ଷ୍ଟୁଡେଣ୍ଟସ୍ ହଉ ବା ଅଦର ଯେକୌଣସି ଷ୍ଟୁଡେଣ୍ଟ ଦେଖୁଛ, ପିଲାମାନେ ଯେଉଁମାନେ ଓଜେଇ ଏକ୍ଜାମ୍ ଥ୍ରୁ ବା ଓଜେଇ ଏକ୍ଜାମ୍ ଦେଇକି କୌଣସି ଗୋଟେ ସେକ୍ଟର ବା କୌଣସି ଗୋଟେ କୋର୍ସ ତମେ ପଢ଼ିବାକୁ ଚାହୁଁଛ, ତ ସେମାନେ ପାଇଁ ଆସିଛି ପିଲାମାନେ ଗୋଟେ ବଡ଼ ଖୁଲାସା। ତ ବଡ଼ ଖୁଲାସା କ'ଣ ପିଲାମାନେ, ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯାଉ ଇନଫର୍ମେସନ୍ ବଳରେ ପିଲାମାନେ ତମମାନେ ଏକ୍ଜାମରେ ଗୁଡ୍ ସ୍କୋର କରିପାରିବ ଆଉ ତମର ଫଣ୍ଡାମେଣ୍ଟାଲ ପିଲାମାନେ କ'ଣ ହେଇଯିବ, ଆରାମସେ କ୍ଲିୟର ହେଇଯିବ। ତ ପିଲାମାନେ, ୱିଦାଉଟ୍ ଟାଇମ୍ ୱେଷ୍ଟିଂ, ଆମ ଭିଡ଼ିଓ ଆଉ ଆମର ଏ ଚ୍ୟାନେଲର ପିଲାମାନେ ମେନ୍ ମୋଟିଭ୍ ହେଲା କ'ଣ? ତମମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ଆଉ ଯେଉଁ ଇନଫର୍ମେସନଟା ତମମାନଙ୍କ ପାଇଁ ଲିଗାଲ ହେଇଥିବ। ଲିଗାଲ ମାନେ କ'ଣ? ୱିଥ୍ ପ୍ରୁଫ୍ ମୁଁ ତମମାନଙ୍କୁ ସବୁ ଜିନିଷ ଦେଖାଉଛି ଆଉ ତମମାନଙ୍କୁ ଏମିତି ୱେରେ ପ୍ରିପାରେସନ୍ କରାଉଛି, ଯାହାଫଳରେ ତମମାନଙ୍କର ପାରାମେଡ଼ିକାଲର ସ୍ୱପ୍ନ ଆମେ ମିଶିକି ଫୁଲଫିଲ୍ କରିବା। ବୁଝିଲା? ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ପିଲାମାନେ ଆଗରୁ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓକୁ ଯାଇକି ଦେଖ, ଯାହାଫଳରେ ତମମାନଙ୍କର ପ୍ରତ୍ୟେକ ଡାଉଟ୍ ପିଲାମାନେ କ୍ରିଷ୍ଟାଲ ଆଣ୍ଡ କ୍ଲିୟର। ବୁଝିଲା? ତ ପିଲାମାନେ, ପ୍ଲେ ଲିଷ୍ଟ ବନେଇ ଦେଇଛି, ପ୍ଲେ ଲିଷ୍ଟ ଯାଇକି ଦେଖିପାରିବ। ବିଏସସି ନର୍ସିଂର important question, important short note, ପ୍ରତ୍ୟେକ ଜିନିଷ ପିଲାମାନେ ଦେଇଛି। ଆଉ ପ୍ରତିଦିନ ରେଗୁଲାର ବେସିସ୍ରେ ପିଲାମାନେ ଆମର କ୍ଲାସ୍ ହେଉଛି। ଆଜି ବି ଆମର MCQ class ହେବ। ପିଲାମାନେ, କ'ଣ କ'ଣ ଡିଟେଲ୍ସ ଟପିକ୍ ମୁଁ ଜଣେଇବି। ତ ସବୁ ଜିନିଷ କରିବା ପୂର୍ବରୁ ଯେଉଁ ବିଗ୍ ଅପଡେଟ୍ ପିଲାମାନେ ତମର ଆଣିଛି ଓଜେଇ ଏକ୍ଜାମ୍ ବାଲା ବା ଓଜେଇ ଯେଉଁ ଆଣିଛି ପିଲାମାନେ, ସେଇ ଜିନିଷ ବର୍ତ୍ତମାନ ଆମେ ଡିସ୍କସନ୍ କରିକି ତାପରେ ଆମେ ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ MCQ ଆମର ପ୍ରିପାରେସନ୍ କରିବା। ବୁଝିଲା? ଦେଖ ପିଲାମାନେ, କ'ଣ କହିଲା? ଓଜେଇ କଲା ବଡ଼ ଖୁଲାସା। ଆଜିର ଟପିକ୍ ପିଲାମାନେ କ'ଣ? ବର୍ତ୍ତମାନ ଭିଡ଼ିଓର କଣ୍ଟେଣ୍ଟ ହେଲା ପିଲାମାନେ, ଓଜେଇ କଲା ବଡ଼ ଖୁଲାସା। ଯଦି ଓଜେଇ କ'ଣ କଲା ଖୁଲାସା ଆମେ ଜାଣିବାନି ପିଲାମାନେ, ଯଦି ଯେତେବେଳେ ଏକ୍ଜାମ୍ ଦେବା ତ ଆମକୁ ପ୍ରୋବ୍ଲେମ୍ ଫେସ୍ ହେବ। ବୁଝିଲା? ତ ପିଲାମାନେ ଦେଖ, କ'ଣ କହିଲା? ଓଜେଇ କଲା ବଡ଼ ଖୁଲାସାରେ ପିଲାମାନେ ଫାର୍ଷ୍ଟ ଜାଣିବା NOC in admission। NOC in admission ପିଲାମାନେ କ'ଣ, ଏଇ ବର୍ତ୍ତମାନ ଆମେ ଡିସ୍କସନ୍ କରିବା NOC in admission କ'ଣ। ନେକ୍ସଟ ପିଲାମାନେ କ'ଣ ଜାଣିବା? ବି ଫାର୍ମା ଆଣ୍ଡ ବିଏସସି ନର୍ସିଂର ଏକ୍ଜାମ୍ ଅପଡେଟ୍, ଆଉ କ'ଣ କ'ଣ ସବୁ ନ୍ୟୁ ନ୍ୟୁ ଅପଡେଟ୍ ପିଲାମାନେ ଆସିଛି, ତାକୁ ନେଇ ମୁଁ ତମକୁ ଇନଫର୍ମ କରାଇବି। ନେକ୍ସଟ ପିଲାମାନେ କ'ଣ ଜାଣିବା? Proof with proper legal notice କ'ଣ ପିଲାମାନେ ଯେଉଁ ଆମର କରିଛି, ଖୁଲାସା କରିଛି ଓଜେଇ, କୋଉ ଖୁଲାସା କରିଛି ପିଲାମାନେ, ସତ କି ମିଛ, ୱିଥ୍ ପ୍ରୁଫ୍ ଲିଗାଲ ନୋଟିସ୍ ପିଲାମାନେ ଗଭର୍ଣ୍ଣମେଣ୍ଟର ତମକୁ ଦେଖେଇବି, ଯାହାଫଳରେ ତମମାନଙ୍କର ଟ୍ରଷ୍ଟ ଆସିବ କି ନାହିଁ ଆମ ଏ ଚ୍ୟାନେଲରେ ପିଲାମାନେ ଯାହା ବି ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଉଛି, ପ୍ରତ୍ୟେକ ଜିନିଷ ଲିଗାଲ ପ୍ରୋଭାଇଡ଼ କରାଯାଉଛି। ବୁଝିଲା? ନେକ୍ସଟ ପିଲାମାନେ କ'ଣ ଜାଣିବା ଆମେ? Age problem. ତ ପିଲାମାନେ, ଆଉ ଗୋଟେ ଓଜେଇର ନୋଟିସ୍ ବାହାରିଛି ପିଲାମାନେ, ଯୋଉଟାକି ଏଜ୍ ପ୍ରୋବ୍ଲେମ୍ ପିଲାଙ୍କୁ, ସାର୍ ଆମେ ଏତିକି ଏଜ୍ ହେଇଛି, ଆମେ ଦେଇପାରିବୁ ନା ନାହିଁ? ଏଜ୍ ପ୍ରୋବ୍ଲେମ୍ ପିଲାମାନେ ବହୁତ ଜଣ ବି କମେଣ୍ଟ କରୁছে, ସାର୍ ଏଜ୍ ପ୍ରୋବ୍ଲେମ୍ ଶୋ କରୁଛ। ସେଇ ଜିନିଷଟା ପିଲାମାନେ ବର୍ତ୍ତମାନ ମୁଁ ମଧ୍ୟ କ୍ଲିୟର କରିବି। ବୁଝିଲା? ଆଉ ଯାହା ବି ପିଲାମାନେ ତମ ମନରେ ପ୍ରଶ୍ନ ଅଛି, ଯାହା ବି ତମ ଏଇ ମୁଣ୍ଡରେ ଅଛି, ସବୁ ଜିନିଷ ପିଲାମାନେ କମେଣ୍ଟ ସେକ୍ସନ କର। କମେଣ୍ଟ ସେକ୍ସନ ପିଲାମାନେ ଯେତେବେଳେ ତମେ କୋଶ୍ଚିନ୍ ପଚାରିବେ, ମୁଁ ପ୍ରତ୍ୟେକ ପ୍ରଶ୍ନର ଆନ୍ସର ଦେବି ଆଉ ସେଇ ରିଗାର୍ଡିଂ ପିଲାମାନେ ମଧ୍ୟ ମୁଁ ଭିଡ଼ିଓ କରିବି। ଆଉ ଗୋଟେ ଜିନିଷ ତମକୁ ପିଲାମାନେ ସଜେସନ୍ ଦେବି, ସଜେସନ୍ ତମେ ମୋତେ ଦିଅ କି ଆଉ କ'ଣ କ'ଣ ଏକ୍ସଟ୍ରା ଜିନିଷ ଆମେ ଭିଡ଼ିଓରେ ଆଡ଼୍ କଲେ ଆହୁରି ପିଲାମାନେ ଭଲ ହେଇପାରିବ ଆଉ ତମମାନଙ୍କର ସ୍ୱପ୍ନ, ଯେଉଁ ପାରାମେଡ଼ିକାଲ ଏଣ୍ଟ୍ରି କରିବାର ସ୍ୱପ୍ନ, ଯେଉଁ ଲୋକମାନଙ୍କର ସେବା କରିବା ସ୍ୱପ୍ନ, ତାକୁ ମଧ୍ୟ ଫୁଲଫିଲ୍ ହେଇପାରିବ। ବୁଝିହେଲା? ତ ପିଲାମାନେ, ନେକ୍ସଟ କ'ଣ ଜାଣିବା ଦେଖ, 15 ଡେଜ୍ର ଚ୍ୟାଲେଞ୍ଜ ପାରାମେଡ଼ିକାଲ। ଆମେ 15 ଡେଜ୍ ପିଲାମାନେ ଆମର ଡେ 1, ଡେ 2, ଡେ 3 କି 15 ଡେଜ୍, 15 ଡେଜ୍ ଚ୍ୟାଲେଞ୍ଜ ପିଲାମାନେ ଆମର ଆସିବ ଭିଡ଼ିଓ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇବ ପିଲାମାନେ। MCQ video ଆମେ ରିଲେଟେଡ୍ କରିବା। ଦିନକୁ ଚାରି ପାଞ୍ଚଟା ପିଲାମାନେ MCQ video ମୁଁ ପ୍ରୋଭାଇଡ଼ କରିବି ତମମାନଙ୍କୁ, ଯାହାଫଳରେ ତମମାନେ ଡେଲି ଦିନ ଯାକ ପିଲାମାନେ ପ୍ରାକ୍ଟିସ୍ କରିପାରିବ, ସେ ଜିନିଷ ମନେ ରଖିପାରିବ। ଆଉ ଯେତିକି ଯାହାର ମାର୍କ ରହିଲା, ସମସ୍ତେ କମେଣ୍ଟ ସେକ୍ସନରେ ପିଲାମାନେ କମେଣ୍ଟ କରିବ। ଏସବୁ ଜିନିଷ ପିଲାମାନେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ପିଲାମାନେ କ'ଣ କଲେ, ଏଇ ଯେଉଁ ଓଜେଇ ଏକ୍ଜାମ୍ ପିଲାମାନେ ଯେଉଁ ବଡ଼ ଖୁଲାସା କରିଛି, ଓଜେଇ ଏକ୍ଜାମ୍ ମାନେ କ'ଣ ପିଲାମାନେ? ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଦେଖ, 15 ଡେଜ୍ ଚ୍ୟାଲେଞ୍ଜ କେମିତି ଆମେ କ'ଣ କମ୍ପ୍ଲିଟ୍ କରିବା, ସେଇ ଜିନିଷ ମଧ୍ୟ ତମକୁ ମୁଁ ଜଣେଇବି। ଓକେ, ଦେଖ, ଏ ଯେଉଁ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରହିଲା, ଯାହାର ଫୁଲ୍ ଫର୍ମ ହେଉଛି OJEE, Odisha joint entrance examination, ଯାହା ଭିତରେ ପିଲାମାନେ ଆମର ଏ ସବୁ ଯାକ କୋର୍ସ ରହୁଛି। କ'ଣ କ'ଣ? ଆମର ବି ଫାର୍ମା ରହୁଛି, ବିଏସସି ନର୍ସିଂ ରହୁଛି, MCA ରହୁଛି, MBA ରହୁଛି, ବିଟେକ୍ ରହୁଛି, etcetera different kinds of paramedical courses ରହିବା ସହିତ ପିଲାମାନେ ଆମର MCA, MBA, BBA, BCA, BTech, ଯେତକ ଯାକ ପିଲାମାନେ ଆମ କୋର୍ସ ରହିଲା, ସେ ସବୁ ଯାକ ପିଲାମାନେ ଓଜେଇ ଭିତରେ ଇନକ୍ଲୁଡେଡ୍। ବୁଝିଗଲା? ନେକ୍ସଟ ପିଲାମାନେ କ'ଣ କଲା? ଆମର ଯେଉଁ NOC admission ପିଲାମାନେ ଗୋଟେ ନୂଆ ବାହାରିଛି। NOC admission କ'ଣ ପିଲାମାନେ ଦେଖ, ତମକୁ ଦେଖାଉଛି ପିଲାମାନେ, ସବୁ ତମ ଟୋଟାଲ ଡିଟେଲ୍ସ ପିଲାମାନେ ମୁଁ ଲେଖିଛି। ପିଲାମାନେ, NOC in admission ହେଉଛି ନୋ ଅବଜେକ୍ସନ ସାର୍ଟିଫିକେଟ୍। କ'ଣ କହିଲେ ଦେଖ ପିଲାମାନେ, ନୋ ଅବଜେକ୍ସନ ସାର୍ଟିଫିକେଟ୍। ପିଲାମାନେ, ଯାହା ବି ତମର ସବୁ ପ୍ରୋବ୍ଲେମ୍ ହେଉଛି, ସେ ରିଗାର୍ଡିଂ ବର୍ତ୍ତମାନ ମୁଁ ଭିଡ଼ିଓରେ ଜଣେଇବି। ଆଉ MCQ class ପାଇଁ ପିଲାମାନେ ବ୍ୟସ୍ତ ହୁଅନି, ବିବ୍ରତ ହୁଅନି। ଆଜି ପିଲାମାନେ ଚାରି ପାଞ୍ଚଟା ଭିଡ଼ିଓ MCQରେ ମୁଁ ରେଡ଼ି କରି ରଖିଛି। ଆଜି କେବଳ ଏଇ ଭିଡ଼ିଓଟା ସରିଲା ପରେ ପିଲାମାନେ ଗୋଟେ ପରେ ଗୋଟେ ପଡ଼ିବ ଚ୍ୟାନେଲରେ। ଚ୍ୟାନେଲ ସହିତ ଯୋଡ଼ି ହେଇକି ଯେଉଁମାନେ ନ୍ୟୁ ଆସିଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏପରି ଇନଫର୍ମେଟିଭ୍ ଜିନିଷ ପାଇବା ସହିତ ତମେ ରେଗୁଲାର ବେସିସ୍ରେ କେମିତି ପିଲାମାନେ ପ୍ରାକ୍ଟିସ୍ କରିକି ଏକ୍ଜାମ୍ କ୍ଲିୟର କରିବ, ସେଇ ଜିନିଷ ମଧ୍ୟ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଏ। ବୁଝିହେଲା? ତ ପିଲାମାନେ ଦେଖ, କ'ଣ କହିଲା? No objection ସାର୍ଟିଫିକେଟ୍ ତମର ଗୋଟେ ନୂଆ ଅପଡେଟ୍ ଆସିଛି ପିଲାମାନେ ଓଜେଇର। ନୋ ଅବଜେକ୍ସନ ସାର୍ଟିଫିକେଟ୍ ମାନେ କ'ଣ? ଯେତେବେଳେ ତମେ ଗୋଟେ +2 ପାସ୍ କରିକି +3 ଯିବ, ବିଏସସି ନର୍ସିଂ ମାନେ କ'ଣ କହିଥିଲି ପିଲାମାନେ ଷ୍ଟାର୍ଟିଂରୁ? ଏଇଟା ହେଉଛି ଗୋଟେ ୟୁଜି କୋର୍ସ। ୟୁଜି ମାନେ କ'ଣ? ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ଯୋଉଟାକି ତମର +3 ବେସିସ୍ର କୋର୍ସ ପିଲାମାନେ ରହୁଛି। ଏ ୟୁଜି କୋର୍ସ ବଳରେ ପିଲାମାନେ ତମେ କ'ଣ କରିବ? ଆଡମିସନ କରିବ ଓଜେଇରେ। ଓଜେଇ ଥ୍ରୁରେ ଆମେ ଆଡମିସନ କରିବ କୋଉଠି? ବିଏସସି ନର୍ସିଂ ହଉ, ବି ଫାର୍ମା ହଉ, different kinds of courses, paramedical courses, BMLT, DMLT, GNM, ANM, ସବୁ ଜିନିଷ ପିଲାମାନେ ଆଡମିସନ କରିପାରିବେ, ବୁଝିଲା ତ? ବି ଆମର କ'ଣ ଏନ୍ଓସି ଆଡମିସନ ମାନେ ପିଲାମାନେ ନୋ ଅବଜେକ୍ସନ ସାର୍ଟିଫିକେଟ୍। ମାନେ ଆମେ ଯେତେବେଳେ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇକି ଗୋଟେ କୋର୍ସରେ ଆଡମିସନ କରିବା ପିଲାମାନେ, ଆମ ପାଖରେ ଗୋଟେ ସାର୍ଟିଫିକେଟ୍ ରହିବା ଦରକାର, ଯୋଉଟା ନୋ ଅବଜେକ୍ସନ ସାର୍ଟିଫିକେଟ୍। ତ ସାର୍, ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆମେ ପାଇବୁ କୋଉଠୁ? ନୋ ଅବଜେକ୍ସନ ସାର୍ଟିଫିକେଟ୍ ପିଲାମାନେ ତମର ଗୋଟେ ଇନଷ୍ଟିଚ୍ୟୁଟ୍ ପ୍ରୋଭାଇଡ କରିବ। ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ସେ କେବଳ ପ୍ରୋଭାଇଡ କରିଛି କି ଓଜେଇ ଖୁଲାସା କରିଛି କି କ'ଣ ସବୁ ଆମେ ଅପଡେଟ୍ ରହିବ। ତାପରେ ନେକ୍ସଟ ବଡ଼ ଅପଡେଟ୍ ପିଲାମାନେ କ'ଣ ରହିଲା ଦେଖ ପିଲାମାନେ, B Pharma BSc nursing exam update। ତ ଯେଉଁମାନେ କହୁଛ, କେତେଜଣ ବି କମେଣ୍ଟ କରୁଛ, ସାର୍, ଆମେ ୱିଦାଉଟ୍ ଏକ୍ଜାମରେ ଆମେ କ'ଣ କରିପାରିବୁ, ବିଏସସି ନର୍ସିଂ ଆଡମିସନ କରିପାରିବୁ କି? ପିଲାମାନେ, ଟୋଟାଲି କରିପାରିବ ନାହିଁ ଆଡମିସନ। ବିଏସସି ନର୍ସିଂ ହଉ, ବି ଫାର୍ମା ହଉ, ୱିଦାଉଟ୍ ଏଣ୍ଟ୍ରାନ୍ସ ଏକ୍ଜାମ ତୁମେ ଆଡମିସନ କରିପାରିବ ନାହିଁ। ସତ କି ମିଛ ପିଲାମାନେ, ମୁଁ ନୋଟିସ୍ ତୁମକୁ ଲିଗାଲ ନୋଟିସ୍ ଦେଖେଇବି, ଯାହାଫଳରେ ତୁମର ଟ୍ରଷ୍ଟ ଆସିବ କି ନାହିଁ ସାର୍ ଆମର ଠିକ୍ କହୁଛନ୍ତି। ଆଉ ଏ ଚ୍ୟାନେଲରେ ପିଲାମାନେ କେବଳ ଇନଫର୍ମେଟିଭ, ଯେଉଁଟାକି ଲିଗାଲ, ସେଇ ଜିନିଷ ପିଲାମାନେ ପ୍ରୋଭାଇଡ଼ କରାଯାଏ। କିଛି ବି ମିଛ ନୁହଁ, କିଛି ବି ସତ ନୁହଁ, କିଛି ବି କ୍ଲିକ୍ ବେଟ୍ ନୁହଁ। ଯାହା ବି ଲିଗାଲ ନୋଟିସ୍, ସେଇ ଜିନିଷ ପିଲାମାନେ ପ୍ରୋଭାଇଡ଼ କରାଯିବ। ଆଉ ସେ କ'ଣ ସତ କି ମିଛ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କର, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ନୋଟିସ୍ ତମକୁ ପିଲାମାନେ ଜଣେଇବି ଆଉ ଦେଖେଇବି ମଧ୍ୟ କେମିତି କ'ଣ ସବୁ ଗଭର୍ଣ୍ଣମେଣ୍ଟ କହିଛି, ବୁଝିହେଲା? ନେକ୍ସଟ ପିଲାମାନେ କ'ଣ ହେଲା ଦେଖ, proof with proper legal notice। ତମକୁ ମୁଁ ପ୍ରୁଫ୍ ଦେଖେଇବି ଏନେ କେମିତି ଲିଗାଲ ନୋଟିସ୍ ଅଛି। ଆଉ ପିଲାମାନେ କେତେ ଜଣ କମେଣ୍ଟ କରୁଛନ୍ତି କ'ଣ କି ସାର୍, ଆମର ବିଏସସି ନର୍ସିଂ ଆମେ ଯେଉଁ ପଢ଼ିବୁ ସାର୍, BSc nursing without ଏକ୍ଜାମରେ ମଧ୍ୟ ଆମର ଆଡମିସନ୍ ହେଉଛି। ସେଇ ଜିନିଷ ପିଲାମାନେ ନୋଟିସ୍ ମଧ୍ୟ ତମକୁ ଦେଖେଇବି, ଗୁଗୁଲରେ ମଧ୍ୟ ଦେଖେଇବି କ'ଣ ସବୁ ଲେଖା ହେଇଛି, କ'ଣ ସବୁ ଲେଖା ହେଇନି। ବ୍ୟସ୍ତ ହୁଅନି ପିଲାମାନେ, ଜଣେଇବି ଲିଗାଲ ୱେରେ କେମିତି ତମମାନେ ଫ୍ୟୁଚର ବା ଡାଉଟ୍ ଟୋଟାଲ ତୁମର କିଛି ମାଇଣ୍ଡରେ ରହିବନି। ପ୍ରତ୍ୟେକ ଡାଉଟ୍ ପିଲାମାନେ କ୍ଲିୟରାନ୍ସ ମୁଁ କରେଇବି, ବୁଝିହେଲା? ତାପରେ କ'ଣ ପିଲାମାନେ, ଏଜ୍ ପ୍ରୋବ୍ଲେମ୍। କେତେ ଜଣଙ୍କର ପିଲାମାନେ ଏଜ୍ ପ୍ରୋବ୍ଲେମ୍ ବି ବାହାରୁଛି। ଆମର ଓଜେଇ ପିଲାମାନେ ତାର ଡିଟେଲ୍ସ ନୋଟିସ୍ରେ ବି ଏଜ୍ ପ୍ରୋବ୍ଲେମ୍ ରିଗାର୍ଡିଂ ଲେଖିଛି ପିଲାମାନେ, ତାକୁ ମଧ୍ୟ ମୁଁ ଜଣେଇବି। ଆଉ କେତେ ଜଣ କହୁଛ ସାର୍, ଆମର କେଉଁ ମେଡ଼ିକାଲ କଲେଜରେ କେତେ କଟଅଫ୍ ଯାଉଛି, କେଉଁ ମେଡ଼ିକାଲ କଲେଜରେ କେତେ କଟଅଫ୍ ନେଉଛି, କେତିକି ସିଟ୍ ଅଛି ପିଲାମାନେ, ତାକୁ ମଧ୍ୟ ନେଇ ଗୋଟେ ବିଗ୍ ଭିଡ଼ିଓ ମୁଁ ଆଣିବି ପିଲାମାନେ ଆଜି ନହେଲେ କାଲି। ତ ସେଥିପାଇଁ ପିଲାମାନେ ବ୍ୟସ୍ତ ହେବାର ନାହିଁ, ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତୁମମାନେ ପ୍ରତିଦିନ ରେଗୁଲାର ବେସିସ୍ରେ ପାଇପାରିବ ଆଉ ଏନହାନ୍ସ କରିପାରିବ ତୁମ ନଲେଜକୁ, ବୁଝିହେଲା? ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ତୁମେ ବହୁତ ବଡ଼ ପିଲାମାନେ ମିସ୍ କରିଦେଇଛ, ଏବେ ହିଁ ଯାଅ, ପ୍ଲେ ଲିଷ୍ଟ ଅଛି, ବିଏସସି ନର୍ସିଂ ପ୍ଲେ ଲିଷ୍ଟ ପିଲାମାନେ ସବୁ ଯାକ ଭିଡ଼ିଓ ଦେଖିବ। ଯଦି ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ଅଛି, ଫଣ୍ଡାମେଣ୍ଟାଲ ଭିଡ଼ିଓ ପିଲାମାନେ ଯାଇ ଦେଖିବ। ଫାର୍ଷ୍ଟ ଇୟର ଲେଖା ହେଇଛି, ସେକେଣ୍ଡ ଇୟର ସାଇନ୍ସ ମଧ୍ୟ ଲେଖା ହେଇଛି। ଆଜି ମଧ୍ୟ ପିଲାମାନେ ସେକ୍ସୁଆଲ ରିପ୍ରଡକ୍ସନ, ଫ୍ଲାୱରିଂ ପ୍ଲାଣ୍ଟସର ପିଲାମାନେ ପଢ଼ିବ। ତ ସେଇ ସବୁ ଜିନିଷ ଯାଇ ଦେଖ ପିଲାମାନେ, ଯାହାଫଳରେ ତୁମର ପ୍ରିପାରେସନ୍ ଆହୁରି ବୁଷ୍ଟ ହେଇପାରିବ ଆଉ ଏକ୍ଜାମରେ ପିଲାମାନେ ଆହୁରି ଭଲ ସ୍କୋର କରିପାରିବ, ବୁଝିଲା ତ ପିଲାମାନେ? ଲାଷ୍ଟ ପିଲାମାନେ କ'ଣ ଜଣେଇବା କହିଲା, 15 ଡେଜ୍ ଚ୍ୟାଲେଞ୍ଜ। ଆଜି ହେଉଛି ପିଲାମାନେ 19, 19 ତାରିଖ ହେଉଛି ପିଲାମାନେ। ଏଇଟା ହେଉଛି ଏପ୍ରିଲ ମାସ 19 ତାରିଖ, ଯାହାକି ଆମର ରହୁଛି କ'ଣ 30 ଦିନ। ତାହେଲେ 19ରୁ ପିଲାମାନେ ବେସିକାଲି ଆମର 1-2 ପର୍ଯ୍ୟନ୍ତ 15 ଡେଜ୍ ଚ୍ୟାଲେଞ୍ଜ ପିଲାମାନେ। ରେଗୁଲାର ବେସିସ୍ରେ ଏମସିକ୍ୟୁ ଆମେ ପ୍ରାକ୍ଟିସ୍ କରିବା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯେଉଁଟା କ'ଣ PYQ, previous year question ପିଲାମାନେ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆମେ ଆମ ଏକ୍ଜାମରେ କେମିତି ବେଷ୍ଟ କରିପାରିବା। 15 ଡେଜ୍ ଚ୍ୟାଲେଞ୍ଜରେ ରେଗୁଲାର ବେସିସ୍ରେ ପିଲାମାନେ per day 2 to 3 video ଆମର ଆସିବ ପିଲାମାନେ। ସକାଳେ ସକାଳେ ମାନେ କ'ଣ ଆମର 11ଟା 12ଟା ସୁଦ୍ଧା ଗୋଟେ ଭିଡ଼ିଓ ଆସିବ। ତାପରେ 4ଟା ସୁଦ୍ଧା, 4ଟା 5ଟା ସୁଦ୍ଧା ଗୋଟେ ଭିଡ଼ିଓ ପିଲାମାନେ ଆସିବ। ରାତି 7:30 8ଟା ବେଳକୁ ଗୋଟେ ଭିଡ଼ିଓ ଆସିବ ପିଲାମାନେ। ଆଉ ଯଦି ଏକ୍ସଟ୍ରା ମୁଁ ହେଇପାରିବ, ଯଦି ମୁଁ କରିପାରିଲି, ତାହେଲେ ଏକ୍ସଟ୍ରା ପିଲାମାନେ ତମକୁ ମଧ୍ୟ ଦେବି। ସେଥିପାଇଁ ଆମେ ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ଏବେ କର ଆଉ ବେଲ୍ ଆଇକନ୍କୁ ପିଲାମାନେ ଅନ୍ କର, ଯାହାଫଳରେ ସର୍ବପ୍ରଥମେ ତମେ ନୋଟିସ୍ ପାଇପାରିବ ଆଉ ଆଗେ ତମେ ପ୍ରତ୍ୟେକ ଜିନିଷ କ୍ଲିୟର କରିପାରିବ, ବୁଝିହେଲା? ନେକ୍ସଟ ପିଲାମାନେ କ'ଣ ଜାଣିଲେ? 15 ଡେଜ୍ ଚ୍ୟାଲେଞ୍ଜ। କେମିତି 15 ଡେଜ୍ ଚ୍ୟାଲେଞ୍ଜ କରିବା ପିଲାମାନେ ଜଣିବା। ତ ଚାଲ ବର୍ତ୍ତମାନ ଯିବା ଆମେ ନୋଟିସ୍କୁ। ନୋଟିସ୍ ଦେଖିକି ଲିଗାଲି କେମିତି ହେଉଛି ନା ନାହିଁ, ସତ କି ମିଛ, ପ୍ରତ୍ୟେକ ଜିନିଷ ପିଲାମାନେ ଜାଣିବା। ତ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂ ଆମେ ନୋଟିସ୍କୁ ଯିବା ପିଲାମାନେ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ନୋଟିସ୍। କେଉଁ ନୋଟିସ୍ ପିଲାମାନେ ଆମର ଆସିଛି, ବର୍ତ୍ତମାନ ଆମେ ଜାଣିବା। ଦେଖ ପିଲାମାନେ, Odisha Joint Entrance Examination OJEE 2025ରେ ପିଲାମାନେ ନୋଟିସ୍ ଆସିଛି। ଦେଖ ପିଲାମାନେ, ଯେଉଁଟାକି ଦେଖ କ'ଣ ଲେଖା ହେଇଛି, ଆମେ ଡିଟେଲ୍ସ ପଢ଼ିଦେବା, ବୁଝିଯିବା। ଯାହା ବି ଆମର ଇନଫର୍ମେସନ୍ ଅଛି ପିଲାମାନେ, ତୁମକୁ ମୁଁ ଜଣେଇବି, ପ୍ରୋଭାଇଡ଼ କରିବି। ଦେଖ କ'ଣ କହିଲା, it is the information of all the candidates। କାହାର ଦେଖ ପିଲାମାନେ, notice regarding all nursing program। ଯେଉଁମାନେ ନର୍ସିଂ କରିବାକୁ ଚାହୁଁଛ ବା ପାରାମେଡ଼ିକାଲ ସେକ୍ଟରରେ ଜଏନ୍ କରିବାକୁ ଚାହୁଁଛ, ସେମାନଙ୍କ ପାଇଁ ପିଲାମାନେ ନୋଟିସ୍ଟା ଆସିଛି, ବୁଝିଲା? It is for the information all the candidates who have already appeared for entrance examination for any nursing program, ଯେଉଁମାନେ ଆଗରୁ ଆପିୟର କରିଯାଇଛ under OJEE 2025, or the candidate wish to fill online application for appearing 2025 OJEE for any of the nursing program courses। ଯେଉଁମାନେ ପିଲାମାନେ ପାସ୍ ଆଉଟ୍ କରିଯାଇଛ ନର୍ସିଂ ଏକ୍ଜାମ୍ କିମ୍ବା ଯେଉଁମାନେ ଏ ବର୍ଷ ଦବ, ତମମାନଙ୍କ ପାଇଁ ପିଲାମାନେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ବର୍ତ୍ତମାନ ଆମେ ଜାଣିବା। ଦେଖ ପିଲାମାନେ, କ'ଣ କହିଲା, for admission Into different nursing courses, candidate must have completed 70 years of age dated 31/12/2025। ତାହେଲେ 31/12/2025 ସୁଦ୍ଧା ପିଲାମାନେ ତମର 17 ବର୍ଷ କମ୍ପ୍ଲିଟ୍ ହେବାର ଅଛି, ବୁଝିଲା? That is, the candidate should have been born on the before ଏତିକି। ତାହେଲେ 31, ଦେଖ ପିଲାମାନେ କ'ଣ ଲାଗିଲା, 31/12/2008 ପୂର୍ବରୁ ତମମାନଙ୍କର ଜନ୍ମ ହେଇଥିବାର ଅଛି, ବୁଝିଲା? There will be no maximum age limit ହେଉଛି ଏତିକି, କିନ୍ତୁ ମ୍ୟାକ୍ସିମମ୍ ଏଜ୍ କେତେ ପିଲାମାନେ? ତାର କିଛି ଲିମିଟ୍ ନାହିଁ। ଯେତେ ବର୍ଷ, 30 ବର୍ଷ ପିଲା ଦେଖ, 40 ବର୍ଷ ପିଲା ଦେଖ, 45 ବର୍ଷ ହେଲେ ମଧ୍ୟ you are eligible to appearing the OJEE exam and then joining the nursing courses, okay? Pursuing BSc nursing as per the INS notification dated ଏତିକି, ବୁଝିଲା? ତାହେଲେ ଇଣ୍ଡିଆନ୍ ନ୍ୟାସନାଲ୍ ଆମର ଯେଉଁ ରହିଛି, ଆମର ସବୁ ନୋଟିଫିକେସନ୍ ଡେଟ୍ ଅଛି ପିଲାମାନେ, 21/8/2023କୁ ବେସ୍ କରିକି ପିଲାମାନେ କ'ଣ ହେଇଛି, ଏତିକି ଏଜ୍ର ପିଲା ଯେଉଁମାନେ ଅଛନ୍ତି ସେମାନେ କ'ଣ କରିପାରିବେ? ଦେଇପାରିବେ। ତାପରେ କ'ଣ ଦେଖ, outside Odisha resident candidates can appear the entrance examination. ଯେଉଁମାନେ ଓଡ଼ିଶା ବାହାରେ ମଧ୍ୟ ରହୁଛନ୍ତି ସେମାନେ ମଧ୍ୟ ଏକ୍ଜାମ୍ ଦେଇପାରିବେ, but can take admission in the management quota only. କିନ୍ତୁ ସେମାନେ କେମିତି ଆଡ଼ମିସନ୍ କରିପାରିବେ? କେବଳ ମ୍ୟାନେଜମେଣ୍ଟ କୋଟାରେ। ମନେକର ଓଡ଼ିଶା ପିଲା ଯେଉଁମାନେ ଓଜେଇ ଏଣ୍ଟ୍ରାନ୍ସ ପିଲାମାନେ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସେମାନେ ଡାଇରେକ୍ଟ ଆପ୍ଲାଏ କରିକି ଡାଇରେକ୍ଟ ଆଡ଼ମିସନ୍ କରିବେ। ଆଉ ଆଉଟସାଇଡ଼୍ ଓଡ଼ିଶା ପିଲା ଯେଉଁମାନେ ଆପ୍ଲାଏ କରୁଛନ୍ତି, ଓଜେଇ କ୍ୱାଲିଫାଏ କରୁଛନ୍ତି, ସେମାନେ ପିଲାମାନେ ମ୍ୟାନେଜମେଣ୍ଟ କୋଟା ଯଦି କିଛି ସିଟ୍ ବଳିଛି ତ ସେ କୋଟାରେ ସେମାନେ ଯାଇକି ଆଡ଼ମିସନ୍ କରିପାରିବେ। କିନ୍ତୁ ଓଡ଼ିଶା ପିଲା ସେଇ ଜିନିଷଟା କରିପାରିବେ ନାହିଁ ପିଲାମାନେ, ବୁଝିହେଲା? ତମମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆହେବ, ତାପରେ ଆଉଟସାଇଡ଼୍ ଓଡ଼ିଶା ପିଲାଙ୍କୁ ପ୍ରାୟୋରିଟି ମିଳିବ। କ୍ଲିୟର? ନେକ୍ସଟ ପିଲାମାନେ କ'ଣ କଲା ଦେଖ, ଏନ୍ଓସି ମୁଁ ଟିକେ ପୂର୍ବରୁ ଜଣେଇଥିଲି। ଦେଖ, ଏନ୍ଓସି ବିଷୟରେ, ହଁ ନା ନାଇଁ? NOC format for admission into post matric basic and diploma nursing courses shall be available in the brochure. ଛାଡ଼, ଏସବୁ କିଛି ଜିନିଷ ଦରକାର ନାହିଁ ପିଲାମାନେ। ଏନ୍ଓସି ଫର୍ମାଟ୍ ମାନେ କ'ଣ କହିଥିଲେ ନେ, ଆମର ଯେଉଁ ସାର୍ଟିଫିକେଟଟା ଆସୁଛି ଆମର, ବୁଝିଲା? Only students who qualify in the entrance examination conduct by the OJEE. ଦେଖ ପିଲାମାନେ କ'ଣ ଲେଖିଲା, ଓନ୍ଲି ଷ୍ଟୁଡେଣ୍ଟ, ଯେଉଁ ଷ୍ଟୁଡେଣ୍ଟ ମାନେ who qualify the entrance examination conducted by the OJEE will be allowed for admission to the basic BSc nursing courses. ଯେଉଁମାନେ ଏକ୍ଜାମ୍ ଦେଇକି ଓଜେଇ ଆଡ଼ମିସନ୍ ମାନେ କ୍ୱାଲିଫାଏ କରିବେ, ସେମାନେ ହିଁ କେବଳ ଆପ୍ଲିକେବଲ୍ ପିଲାମାନେ ବିଏସ୍ସି ନର୍ସିଂ ଆଡ଼ମିସନ୍ କରିବା ପାଇଁ। NEET qualified candidates will not be eligible for the admission of basic BSc nursing courses in Odia. ଯଦି ତୁମେ ନିଟ୍ ବି କ୍ୱାଲିଫାଏ କରୁଛ ପିଲା, ତାହେଲେ ତୁମେ ଏଲିଜିବଲ୍ ନୁହଁ ନର୍ସିଂ କୋର୍ସ କରିବା ପାଇଁ। କିନ୍ତୁ ତୁମକୁ ପାସ୍ କରିବାକୁ ପଡ଼ିବ ଓଜେଇ ଏକ୍ଜାମ୍। ଓଜେଇ ଏକ୍ଜାମ୍ ପାସ୍ କଲେ ତୁମେମାନେ କ'ଣ କରିପାରିବ? ନର୍ସିଂରେ ଆଡ଼ମିସନ୍ କରିପାରିବ। ଯଦି ନିଟ୍ ପାସ୍ କଲେ ତାହେଲେ ତୁମେ ନର୍ସିଂରେ ଆଡ଼ମିସନ୍ କରିପାରିବ ନାହିଁ। ତ ଯେଉଁମାନେ କମେଣ୍ଟ କରୁଥିଲ, ସାର୍ ଆମେ ୱିଦାଉଟ୍ରେ କେମିତି ଆଡ଼ମିସନ୍ କରିବୁ, ଦେଖ, ନିଟ୍ ଆଡ଼ମିସନ୍ ପାସ୍ କଲେ ମଧ୍ୟ ତ ଆଡ଼ମିସନ୍ କରାଉନି। ତୁମେମାନେ କହୁଛ ସାର୍ ୱିଦାଉଟ୍ ଆମେ ଇଏରେ ଆଡ଼ମିସନ୍ କରିଦେବୁ, ଏକ୍ଜାମ୍ ଆଡ଼ମିସନ୍ ହେବ କି? ଯଦି କରିବ ପ୍ରୋବ୍ଲେମ୍। ଦେଖ, ସେଇ ଜିନିଷ ପିଲା ଲେଖା ହେଇଛି, ଦିସ୍ କ'ଣ suspenders any information give ଏତିକି, ଛାଡ଼ ସେଇଟା। The registration certificate in the candidates must be issued or not taking the admission in the post ଏତିକି, ନର୍ସ ଏତିକି, ବେସିକ୍ ଡିପ୍ଲୋମା କୋର୍ସ ଏତିକି। ପିଲାମାନେ ବୁଝିଲା? ତାହେଲେ ଆମର କ'ଣ ବେସିକ୍ ଜିନିଷ ପିଲାମାନେ ଦେଖ, ଏ ସବୁ ପଢ଼ିଦେବ ମଧ୍ୟ, ସ୍କ୍ରିନସଟ୍ ମାରିଦିଅ, ବୁଝୁଛି? ଏଇଟା ହେଉଛି ପିଲାମାନଙ୍କର ଅଫିସିଆଲ ୱେବସାଇଟ୍। ଦେଖ, କିଛି ମନ ଇଚ୍ଛା ନୁହଁ, କିଛି ଫେକ୍ ନୁହଁ, କିଛି ମାନେ ପିଲାମାନେ ଏପାର୍ଟ ସେପଟ ଜିନିଷ ନୁହଁ। ଆମ ଚ୍ୟାନେଲରେ କେବଳ ରେଗୁଲାର ବେସିସ୍ରେ ଇନଫର୍ମେଟିଭ୍ ଜିନିଷ, ସେ ବି ଲିଗାଲ ୱେରେ ପିଲାମାନଙ୍କୁ ପ୍ରୋଭାଇଡ଼ କରାଯାଏ, ବୁଝିଲା? କିଛି ଏପାର୍ଟ ସେପଟ ଜିନିଷ କି ମନ ଇଚ୍ଛା ଜିନିଷ ପିଲାମାନେ ଆସିକି ମୁଁ କହୁନି। ପ୍ରତ୍ୟେକ ଜିନିଷ ରିସର୍ଚ୍ଚ କରିକି, ସେଥିପାଇଁ ପିଲାମାନେ ଟାଇମ୍ ଲାଗୁଛି। ତୁମମାନେ ବାରମ୍ବାର କହୁଛ ସାର୍ ଏମ୍ସିକ୍ୟୁ ଆଣନ୍ତୁ, ଏମ୍ସିକ୍ୟୁ ପିଲାମାନେ ମୁଁ ସବୁଆଡ଼ୁ କଲେକ୍ଟ କରୁଛି ପିଲାମାନେ କୋଶ୍ଚିନ୍, ପ୍ରିଭିୟସ୍ ଇୟର କୋଶ୍ଚିନ୍, ଯାହାଫଳରେ ତୁମମାନେ ଏକ୍ଜାମରେ କିନ୍ତୁ ଗୁଡ୍ ସ୍କୋର କରିପାରିବ। ଯଦି ମୋ ପାଖରେ ସବୁ ଜିନିଷ ତାହେଲେ ମନ ଇଚ୍ଛା ପିଲା ଯଦି କୁହନ୍ତି ମୁଁ ତାହେଲେ ପ୍ରତିଦିନ ପିଲାମାନେ 10-15ଟା ଭିଡ଼ିଓ ପକାଇ ଦିଅନ୍ତି ମନ ଇଚ୍ଛା କହିକି, ବୁଝିହେଉଛି ନା ନାହିଁ? ତ ମୁଁ ଇନଫର୍ମେସନ୍ କଲେକ୍ଟ କରି ପିଲାମାନେ ଭିଡ଼ିଓ କଲେ ଟିକେ ଟାଇମ୍ ଟେକିଂ ଲାଗୁଛି, କାରଣ ଏକୁଟିଆ। ଆଉ ଗୋଟେ ଜିନିଷ ପିଲାମାନେ କ'ଣ ହେଲା, ଯଦି ଆମର 1K ପିଲାମାନେ ହେଇଗଲା ଦିନେ 2 ଦିନ ଭିତରେ, ତୁମେ ଯଦି ଲାଗି ପିଲାମାନେ 1K କଲ, ଆମର 15 ଡେଜ୍ ପିଲାମାନେ ଷ୍ଟ୍ରାଟେଜିକ୍ ପ୍ଲାନିଂ ସହିତ ଆମ କ୍ଲାସ୍ ପିଲାମାନେ ଷ୍ଟାର୍ଟ କରିବା, ଯେଉଁଟାକି ତୁମ ଏକ୍ଜାମ୍ ପଏଣ୍ଟ ଉପରେ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତ ସାଙ୍ଗମାନଙ୍କୁ ସେୟାର କର, ଲାଗି ପଡ଼ ପିଲାମାନେ, କେମିତି ଆମର ଜଲ୍ଦି ଜଲ୍ଦି 1K ହେବ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ପିଲାମାନେ, ଯାହାଫଳରେ ଆହୁରି ଇନଫର୍ମେଟିଭ୍ ଜିନିଷ ତୁମେ ବୁଝିପାରିବ, ଜାଣିପାରିବ, ଯାହାଫଳରେ ତୁମ ସ୍କିଲ୍ ଆଉ ତୁମ ନଲେଜ୍ ପିଲାମାନେ ଏନହାନ୍ସମେଣ୍ଟ ହେଇପାରିବ। ତ ଏତିକି ପିଲାମାନେ ଆଜି ଥିଲା। ନେକ୍ସଟ ଭିଡ଼ିଓ ପିଲାମାନେ ଆମେ ଜାଣିବା, ଆଜି ହିଁ ଆସିବ MCQ important question, DMLT BMLT ଭିତରେ ଡିଫରେନ୍ସ, GNM ANM difference. ଯଦି ପିଲାମାନେ ବିଏସ୍ସି ନର୍ସିଂ ନହେଲା ତାହେଲେ ତୁମେ କ'ଣ କରିବ, ପ୍ରତ୍ୟେକ ଜିନିଷ ପିଲାମାନେ ଆଜି ମୁଁ ଜଣାଇବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଯେଉଁମାନେ ନୂଆ ଆସିଛ ଏବେ ହିଁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ପିଲାମାନେ, ଏମସିକ୍ୟୁ ମଧ୍ୟ ମୁଁ ଡିସ୍କସନ୍ କରିଛି। ପ୍ଲେ ଲିଷ୍ଟକୁ ଯାଅ ପିଲାମାନେ, ବର୍ତ୍ତମାନ ପ୍ଲେ ଲିଷ୍ଟକୁ ଯାଅ, ନର୍ସିଂ ପ୍ଲେ ଲିଷ୍ଟ ଅଛି ଆମର, ଦେଖିବ। ସେଠି ଯାଇକି ପ୍ରତ୍ୟେକ ଭିଡ଼ିଓ ପିଲାମାନେ ଦେଖିବ। ଯେଉଁ ଭିଡ଼ିଓଟା ଦେଖିନ ସେଇଟା ଦେଖିବ, ଯେଉଁଟା ଦେଖିଛ ସେଇଟା ଆଉ ଥରେ ଦେଖ ପିଲାମାନେ, କାରଣ ତୁମେମାନେ ଆହୁରି ଏମସିକ୍ୟୁ ପିଲାମାନେ ଡିଟେଲ୍ସ କ୍ଲିୟର ହେଇପାରିବ, ବୁଝିପାରିବ। ଓକେ, ତ ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଆମର କ'ଣ ସବୁ ଏମସିକ୍ୟୁ ଅଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଫଣ୍ଡାମେଣ୍ଟାଲ୍ସ ପିଲାମାନେ ଆମେ କ୍ଲାସ୍ କରିବା। ଓକେ, ତ ଏତିକି ପିଲାମାନେ, ଜୟ ଜଗନ୍ନାଥ।